ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣ କେମିତି ଘରେ ବସି ଆପଣଙ୍କ ମୋବାଇଲ ବା ଡେସ୍କଟପ୍ ମାଧ୍ୟମରେ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ NSDL। ଏଠି ଆପଣ NSDL search କରି ଏଠି ଆପଣମାନେ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ NSDL ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପ୍ଲିକେସନ୍ ଫର୍ମ ଆସିବ। ପ୍ରଥମେ ଆସିବ ଆପ୍ଲିକେସନ୍ ଟାଇପ୍। ଆପଣ ଏଠି ସିଲେକ୍ଟ କରନ୍ତୁ New PAN Indian Citizen Form 49A ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ୟାଟାଗୋରୀ ଉପରେ ସିଲେକ୍ଟ କରି ଏଠି ଆପଣ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଆପ୍ଲିକାଣ୍ଟ ଇନଫର୍ମେସନ୍। ଏଠି ଆପଣ ଆପ୍ଲିକାଣ୍ଟ ଇନଫର୍ମେସନ୍ରେ ପ୍ରଥମେ ଆସିଯିବ ଟାଇଟେଲ୍। ଏଠି ଆପଣ ସିଲେକ୍ଟ କରନ୍ତୁ, ଆପଣ ଶ୍ରୀ କି SMT କି କୁମାରୀ, ଆପଣ ଯାହା ହେଇଥିବେ ସିଲେକ୍ଟ କରିବେ। ଦେନ୍ ଏଠି ଆସିଯିବ ଲାଷ୍ଟ ନେମ୍। ଏଠି ଆପ୍ଲିକାଣ୍ଟର ଲାଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଫାଷ୍ଟ ନେମ୍। ଏଠି ଆପ୍ଲିକାଣ୍ଟର ଫାଷ୍ଟ ନେମ୍ଟିକୁ ଏଣ୍ଟର କରିବେ। ଯଦି ଆପ୍ଲିକାଣ୍ଟର ମିଡ଼ିଲ୍ ନେମ୍ ଥାଏ, ଏଠି ଆପଣମାନେ ଆପ୍ଲିକାଣ୍ଟର ମିଡ଼ିଲ୍ ନେମ୍ଟିକୁ ଏଣ୍ଟର କରିପାରିବେ। ଦେନ୍ ଏଠି ଆସିଯିବ ଡେଟ୍ ଅଫ୍ ବାର୍ଥ। ଏଠି ଆପ୍ଲିକାଣ୍ଟର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିବେ। ପ୍ରଥମେ ଏଠି ଆପଣ ଇୟର୍, ଏଠି ଆପଣ ମନ୍ଥ, ଏଠି ଆପଣ ଦିନଟିକୁ ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ମେଲ୍ ID। ଏଠି ଗୋଟେ ଆପ୍ଲିକାଣ୍ଟର ମେଲ୍ ID enter କରିବେ। ଆପଣ ଏଠି ଆପ୍ଲିକାଣ୍ଟ ମେଲ୍ ID enter କରି ଏଠି ଆପ୍ଲିକାଣ୍ଟର ଗୋଟେ ମୋବାଇଲ ନମ୍ବର ମଧ୍ୟ ଏଣ୍ଟର କରିବେ। ଏଠି ଯେଉଁ ବକ୍ସ ଦେଇଛି, ବକ୍ସରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ କ୍ୟାପଚା କୋଡ଼ଟି ଆସୁଛି, ଆପଣମାନେ କ୍ୟାପଚା କୋଡ଼ଟି ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନଟି ଏମିତି ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ଏଠି ଗୋଟେ ଟୋକନ୍ ନମ୍ବର ଆସିବ। ଆପଣମାନେ ଏଇ ଟୋକନ୍ ନମ୍ବରଟିକୁ କପି କରନ୍ତୁ। ଦେନ୍ ଏଠି ଯେଉଁ Continue with PAN application form ଆସୁଛି, ଆପଣମାନେ ଆରି ଉପରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଆସିବ। ପ୍ରଥମେ ଆସିବ ଦେଖନ୍ତୁ, "How do you want to submit your PAN application document?" ଆପଣ କେମିତି ଆପଣଙ୍କର ପ୍ୟାନ୍ ଆପ୍ଲିକେସନ୍ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ଆପଣମାନେ ଏଇ ତିନୋଟି ଅପସନ୍ ମାଧ୍ୟମରେ ଏଠି ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିପାରିବେ। ଯେମିତିକି ପ୍ରଥମେ ଆସୁଛି ଦେଖନ୍ତୁ, Submit digital through eKYC and e-sign paperless, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ଏଠି ଆପଣମାନେ ଅନଲାଇନ୍ KYC କରି ଏଠି ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିପାରିବେ। ସେକେଣ୍ଡଟି ହେଉଛି Submit scan image through e-sign। Second ଅପସନ୍ଟି ରହୁଛି, ଆପଣମାନେ ଅନଲାଇନ୍ ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ଏଠି ଆପଣ eKYC କରିପାରିବେ। ଏଠି ଆପଣଙ୍କର ଗୋଟେ ଫଟୋ, ଏଠି ଆପଣଙ୍କ ଗୋଟେ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଥାର୍ଡ଼ଟି ହେଉଛି ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟ ଫିଜିକାଲି। ଥାର୍ଡ଼ଟି ହେଉଛି ଆପଣଙ୍କୁ ଫିଜିକାଲି ସବୁ ଡକୁମେଣ୍ଟ ଏଠି ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ, ଯେଉଁଟାକି ବାଏ ପୋଷ୍ଟ। ଆପଣମାନେ ଏଠି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିବ Enter Aadhaar last four digit। ଏଠି ଆପଣଙ୍କର ଆଧାର card last four digit number enter କରିବେ। ଦେନ୍ ଏଠି ଆସିଯିବ ନେମ୍ ଆଜ୍ ପର୍ ଆଧାର। ଏଠି ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କର ନାଁ ସ୍ପେଲିଂ ଯାହା ଥିବ, ଏଠି ଆପଣମାନେ ଏକ୍ଜାକ୍ଟ ସେମ୍ ଲେଖିବେ। ଦେନ୍ ଏଠି ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପ୍ଲିକାଣ୍ଟ ଡିଟେଲ୍ସ ଆସିବ। ଦେନ୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ, ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣଙ୍କର ନାଁ କ'ଣ ଆସିବ, ଏଠି ମଧ୍ୟ ତାହା ଦେଖିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିବ। ଦେନ୍ ଏଠି ଆସିବ ଜେଣ୍ଡର। ଏଠି ଆପଣଙ୍କର ଜେଣ୍ଡରଟିକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କର ପ୍ୟାରେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କ ଫାଦରଙ୍କ ଲାଷ୍ଟ ନେମ୍ ଏଣ୍ଟର କରିବେ। ଏଠି ଆପଣଙ୍କ ଫାଦରଙ୍କ ଫାଷ୍ଟ ନେମ୍ ଏଣ୍ଟର କରିବେ। ଏଠି ଆପଣଙ୍କ ଫାଦରଙ୍କ ମିଡ଼ିଲ୍ ନେମ୍ ଏଣ୍ଟର କରିବେ, ଯଦି ଆପଣଙ୍କ ଫାଦରଙ୍କ ମିଡ଼ିଲ୍ ନେମ୍ ଥାଏ। ତ ଦେଖନ୍ତୁ, ଏଠି ଆପଣଙ୍କର ମଦର୍ସ ନେମ୍ ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ବି ଚଳିବ। ଏଠି ଦେଖନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କ ବାପାଙ୍କ ନାଁ ବା ମାଆଙ୍କ ନାଁ ଦେବାକୁ ଚାହୁଁଛନ୍ତି, ଏଠି ମଧ୍ୟ ସିଲେକ୍ଟ କରିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିଯିବ ସୋର୍ସ ଅଫ୍ ଇନକମ୍। ଏଠି ଆପଣମାନେ ସୋର୍ସ ଅଫ୍ ଇନକମ୍ରେ ନୋ ଇନକମ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ଆଡ୍ରେସ୍ ଫର୍ କମ୍ୟୁନିକେସନ୍।
ଏଠି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଏଠି ଆପଣ ରେସିଡେନ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ରେସିଡେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ଆସିବ room number, door number, block number। ଏଠି ଆପଣଙ୍କର ଭିଲେଜ୍ ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ପୋଷ୍ଟ ଅଫିସ୍, ଏଠି ଆପଣଙ୍କର ଏରିଆ, ଲୋକାଲିଟି ବା ସବ୍ ଡିଭିଜନ, ଏଠି ଆପଣଙ୍କର ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ। ଦେନ୍ ଦେଖନ୍ତୁ, ଏଠି ଆସିଯିବ କଣ୍ଟ୍ରି। ଏଠି ଆପଣମାନେ କଣ୍ଟ୍ରି ଜାଗାରେ ଇଣ୍ଡିଆ ସର୍ଚ୍ଚ କରି ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ଏଠି ଆପଣମାନେ ପିନ୍କୋଡ଼୍ଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ପିନ୍କୋଡ଼୍ ନମ୍ବରଟି ଏଣ୍ଟର କରି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ telephone number and mail ID details। ପ୍ରଥମେ ଆସିଯିବ କଣ୍ଟ୍ରି କୋଡ଼୍ ISTD। ଦେନ୍ ଆପଣମାନେ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ସର୍ଚ୍ଚ କରନ୍ତୁ ଇଣ୍ଡିଆ। ଦେନ୍ ଦେଖନ୍ତୁ, ଇଣ୍ଡିଆ 91 ଆସିବ। ଆପଣ ଏଠି ସିଲେକ୍ଟ କରିବେ। ଏରିଆ STD code optional ଅଛି। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର, ଏଠି ଆପଣଙ୍କର ମେଲ୍ ID automatically ଆସିବ। ଦେନ୍ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆସିଯିବ AO code। AO code automatically ଆସିବ, ନଚେତ୍ ଆପଣମାନେ ହେଲ୍ପ ତଳେ ଇଣ୍ଡିଆ ସିଟିଜେନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଫାଷ୍ଟ ଓଡ଼ିଶା ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣଙ୍କର ସିଟିଟିକୁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ଫେଚ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର AO କୋଡ଼୍ଟି ଅଟୋମେଟିକାଲି ଆସିଯିବ। ଏଠି ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ AO କୋଡ଼୍ଟି ଅଟୋମେଟିକାଲି ଆସିଯିବ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆସିଯିବ document submit, proof of identity, proof of address, proof of date of birth। ପ୍ରଥମେ ଆସିଯିବ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଏଠି ଆପଣ ସିଲେକ୍ଟ କରି ଏଠି ଆପଣମାନେ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ମଧ୍ୟ ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ। ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ମଧ୍ୟ ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ। ଏଠି ଆସିଯିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣଙ୍କର ନାଁଟି ଅଟୋମେଟିକାଲି ଆସିବ। ଏଠି ଆପଣମାନେ ହିମସେଲ୍ଫ ସିଲେକ୍ଟ କରିବେ। ପ୍ଲେସ୍ରେ ଆପଣ ଯେଉଁ ଏରିଆରୁ ଆପ୍ଲାଏ କରୁଥିବେ, ପ୍ଲେସ୍ଟିକୁ ଏଣ୍ଟର କରି ଦେନ୍ ଦେଖନ୍ତୁ, ଏଠି ଆସିଯିବ ଅପଲୋଡ଼ ଫଟୋ ସିଗ୍ନେଚର। ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଫଟୋ ଆପଣମାନେ କେଉଁ ଫର୍ମାଟ୍ରେ କେତେ ସାଇଜ୍ର ଅପଲୋଡ଼ କରିବେ, ତା'ର ଡିଟେଲ୍ସ ଆସୁଛି। ଆପଣମାନେ ଭଲ ଭାବରେ ଡିଟେଲ୍ସ ଦେଖନ୍ତୁ। ଦେନ୍ ଆପଣ ଏଠି ଫଟୋ ଅପଲୋଡ଼ କରନ୍ତୁ। ଅପଲୋଡ଼ କରିବା ପାଇଁ ଏଠି ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ବା ଡେସ୍କଟପ୍ରେ ଥିବା ଫଟୋଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣମାନେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଫଟୋଟି ଏମିତି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେନ୍ ଏଠି ଆସିଯିବ ଅପଲୋଡ଼ ସିଗ୍ନେଚର। ଏଠି ମଧ୍ୟ ଆପଣ ଦେଖନ୍ତୁ, ସିଗ୍ନେଚର କେତେ ସାଇଜ୍ରେ କେତେ କେବି ଭିତରେ ଅପଲୋଡ଼ କରିବେ। ଅପଲୋଡ଼ କରିବା ପାଇଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ସିଗ୍ନେଚରଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ମଧ୍ୟ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କରି କିଛି ସମୟ ୱେଟ୍ କରିବେ। ଦେନ୍ ଦେଖନ୍ତୁ, ୱେଟ୍ କଲା ପରେ ଏଠି ମଧ୍ୟ ଆପଣଙ୍କର ସିଗ୍ନେଚରଟି ଏମିତି ଅପଲୋଡ଼ ହେଇଯିବ। ଏଠି ଆପଣଙ୍କର ଫଟୋ ସିଗ୍ନେଚର ଅପଲୋଡ଼ କଲା ପରେ ଏଠି ଆସିଯିବ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରନ୍ତୁ। PDF ଫର୍ମାଟ୍ରେ 300 କେବି ଭିତରେ ଏଠି ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ସିଲେକ୍ଟ କରି ଦେନ୍ ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କରି କିଛି ସମୟ ୱେଟ୍ କରନ୍ତୁ। ଆଧାର କାର୍ଡ଼ଟି ଅପଲୋଡ଼ ହେଇଯିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରି କିଛି ସମୟ ୱେଟ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆଧାର first 8 digit number enter କରିବେ। ଏଠି ଆପଣଙ୍କ ଆଧାର card first 8 digit number enter କରି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣମାନେ ଆଉ କିଛି ବି ଫିଲ୍ଅପ୍ କରିବେନି। ଏଠି ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆସିଯିବ ମୋଡ଼ ଅଫ୍ ପେମେଣ୍ଟ। ଆପଣମାନେ ଏଠି କେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ମୁଁ ପେଟିଏମ୍ରୁ ପେମେଣ୍ଟ କରୁଛି, ପେଟିଏମ୍ ଉପରେ କ୍ଲିକ୍ କରୁଛି। ଏଠି ସବୁ ଡିଟେଲ୍ସ ଦେଖେଇବ। ଦେନ୍ ଏଠି ଯେଉଁ ବକ୍ସ ଦେଇଛି, ଆଗ୍ରି ବକ୍ସ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆସିବ ପେ କନଫର୍ମ। ଆପଣମାନେ ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ କିଛି ସମୟ ୱେଟ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ ସାମ୍ନାରେ ପେମେଣ୍ଟ ପେଜ୍ଟି ଓପନ୍ ହେବ। ଆପଣ ଏଠି ଯେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ପେମେଣ୍ଟ କରିପାରିବେ। Net banking, UPI ID, prepaid debit card, credit card payment କରିପାରିବେ। ତ ମୁଁ ଏଠି UPIରୁ ପେମେଣ୍ଟ କରୁଛି। ଏଠି ଆପଣଙ୍କର UPI ID ନଚେତ୍ ମୋବାଇଲ ନମ୍ବର ଏଣ୍ଟର କରି ଏଠି ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରି ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଆପଣ ଏଠି ବ୍ରାଉଜର କ୍ଲୋଜ୍ କରିବେନି, କିଛି ସମୟ ୱେଟ୍ କରିବେ। ଦେନ୍ ଏଠି ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଆସିବ। ଏଠି ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରି ଆପଣମାନେ ଏଠି ଆପଣଙ୍କ ଆଧାର କାର୍ଡ଼ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେବ। ଦେନ୍ ଏଠି ଯେଉଁ ବକ୍ସ ଆସୁଛି, ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରି କିଛି ସମୟ ୱେଟ୍ କରିବେ। ଦେନ୍ ଏଠି ଆପଣମାନେ OTP authentication ଉପରେ କ୍ଲିକ୍ କରିବେ। ଏଠି ଆପଣ OTP authentication ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଦେନ୍ ଆପଣମାନେ ଏଇ OTP ବକ୍ସରେ OTPଟିକୁ ଏଣ୍ଟର କରିବେ। ଦେନ୍ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର OTPଟି ସକ୍ସେସଫୁଲି ଭେରିଫାଏ ହେଇଯିବ। ଦେନ୍ ଏଠି ଆସିଯିବ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍। ଆପଣମାନେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣମାନେ ପୁଣି ଥରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରନ୍ତୁ। ଏଠି ଯେଉଁ ବକ୍ସ ଦେଇଛି, ଆପଣଙ୍କ ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। OTP enter କରି ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରି କିଛି ସମୟ ୱେଟ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଏଠି ଆପଣଙ୍କର ଆନାଉନ୍ସମେଣ୍ଟ ସ୍ଲିପ୍ଟି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆନାଉନ୍ସମେଣ୍ଟ ସ୍ଲିପ୍ଟି ପାସୱାର୍ଡ଼ ପ୍ରୋଟେକ୍ଟ ହେଇ ଆସିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ବିନା ସ୍ପେସ୍ରେ ଏଠି ଆପଣ ଏଣ୍ଟର କରନ୍ତୁ। ଦେନ୍ ଏଠି ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆନାଉନ୍ସମେଣ୍ଟ ସ୍ଲିପ୍ ଆସିବ। ଦେନ୍ ଆପଣମାନେ ଆନାଉନ୍ସମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ଼୍ କରନ୍ତୁ, ନଚେତ୍ PDF ଫର୍ମାଟ୍ରେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ସେଭ୍ କରି ରଖନ୍ତୁ। ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଏଠି ମଧ୍ୟ ଆପଣଙ୍କର ଆନାଉନ୍ସମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବସି ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ଆପ୍ଲାଏ କଲା ପରେ 7 ଦିନ ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆପ୍ରୁଭ୍ ହେଲା ପରେ ଆପଣ ଯେଉଁ ମେଲ୍ ID ଦେଇଛନ୍ତି, ସେ ମେଲ୍ IDକୁ ଆପଣଙ୍କର ଇ ପ୍ୟାନ୍ କାର୍ଡ଼ଟି ଆସିବ। 15 ଦିନ ଭିତରେ ଆପଣ ଯେଉଁ ରେସିଡେଣ୍ଟ ଆଡ୍ରେସ୍ ଦେଇଛନ୍ତି, ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍କୁ ମଧ୍ୟ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆସିବ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବସି ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।